ଲୁଇସିଂହା ବ୍ଲକ ବେନ୍ଦ୍ରା ଗ୍ରାମରେ ଅପ୍ରୀତିକର ଘଟଣା। ଜଣେ ବିବାହିତା ମହିଳା ଓ ଯୁବକକୁ ନେଇ ଗ୍ରାମବାସୀ ଉତ୍ତେଜିତ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଲୁଇସିଂହା ବ୍ଲକ ଅନ୍ତର୍ଗତ ବେନ୍ଦ୍ରା ଗ୍ରାମର ଜଣେ ବିବାହିତ ମହିଳା ଓ ସେହି ଗ୍ରାମର ଜଣେ ଯୁବକ ଘର ଭିତରେ ଦୀର୍ଘ ସମୟ ରହିଥିଲେ, ଯାହାକୁ ନେଇ ଗ୍ରାମବାସୀ ଘରେ ତାଲା ପକାଇଥିଲେ ଓ ଲୁଇସିଂହା ପୋଲିସକୁ ସୂଚନା ଦେଇଥିଲେ। ପରେ ଘର ମଧ୍ୟରେ ଥିବା ମହିଳାଙ୍କ ସ୍ୱାମୀ ଆସିବା ପରେ ପୋଲିସର ଉପସ୍ଥିତିରେ ତାଲା ଭାଙ୍ଗି ଉଭୟଙ୍କୁ ପୋଲିସ ଥାନାକୁ ଆଣି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ପୋଲିସ ଏସ୍ଡିପିଓ ତୁଫାନ ବାଗ।
ଦେଖନ୍ତୁ, ଗତକାଲି ରାତିରେ ବେନ୍ଦ୍ରା ଗାଁରେ ଗୋଟେ ମ୍ୟାରିଡ୍ ଲେଡ଼ି ତାଙ୍କ ଘରକୁ ଗୋଟେ ସେଇ ଗାଁର ଗୋଟେ ପିଲାଟେ ପଶିଥିଲା ବୋଲି ସେଇ ଗାଁର ପିଲାମାନେ, ସେଇ ଫ୍ୟାମିଲିର ଲୋକ ପ୍ଲସ୍ ସେଇ ପଡ଼ାର ପିଲାମାନେ ତାକୁ ତାଲା ମାରି ଦେଇଥିଲେ। ତ ସେମାନେ କନଫାଇନ୍ କରି ରଖିଥିଲେ ସେମାନଙ୍କୁ। ଆଉ ତାର ହଜବେଣ୍ଡ ଆସିଲା ପରେ, ତା ହଜବେଣ୍ଡଟା ନଥିଲା, ସେ ଲେଡ଼ିର ଆସିଲା ପରେ ଯାହା କିଛି ହେବ ବୋଲି ସେଇଟା ଖବର। ତାପରେ ସେଇଠୁ ଗାଁରୁ ଫୋନ୍ ଆସିଥିଲା ଯେ ଏମିତି କନଫାଇନ୍ କରିକି ରଖିଛନ୍ତି। ତ ସେଥିରେ ଆମର IIC team ସେଠିକୁ ଯାଇଥିଲେ। ଗୁଡ଼ାଏ ସମୟ ତାକୁ ବୁଝାସୁଝା କଲା ପରେ ମୋତେ ଛାଡ଼ିଲେନି। ଯେମିତି ଆମର ପୋଲିସ ଆହୁରି ବି ସେକ୍ସନ୍ ଖଣ୍ଡେ ଫୋର୍ସ ଯାଇଥିଲେ ଏବଂ ସେ ଯେଉଁ ତାଲା ଭାଙ୍ଗିକରି ସେ ପୁଅ ଆଉ ସେ ଲେଡ଼ି ଦୁଇ ଜଣଙ୍କୁ ରେସ୍କ୍ୟୁ କରିକି ଥାନାକୁ ଆଣିଛନ୍ତି ଏବଂ ବର୍ତ୍ତମାନ ଥାନାରେ ସେମାନେ ଅଛନ୍ତି। ଏବଂ ଯାହା କିଛି ଲିଗାଲ୍ ଆକ୍ସନ୍, ଯଦି ସେ ଲେଡ଼ି କୌଣସି ରିପୋର୍ଟ ଦେବେ କିମ୍ବା କୌଣସି ପ୍ରକାର ଅଛି ତାଙ୍କ ଭିତରେ ସମାଧାନ ହେବ, ତାହେଲେ ସେଇଟା ବର୍ତ୍ତମାନ ଆମର ଥାନା ପରିସର ଥାନାରେ ବା ବୁଝାବୁଝି କରୁଛନ୍ତି IIC। ଏବଂ ତାପରେ ଯାହା ହେବ ଦେଖାଯିବ, ତାପରେ ଯାହା ହେବ ଆପଣମାନଙ୍କୁ ଜଣାଇବୁ।
ସାର୍।
ନା, ସେଥିରେ କୌଣସି କେସ୍ ହେଇନି, ଏପର୍ଯ୍ୟନ୍ତ କିଛି କେସ୍ ହେଇନି। ସେମାନଙ୍କୁ ଖାଲି ରେସ୍କ୍ୟୁ କରାହେଇକରି ଥାନାକୁ ଆଣିକି ବୁଝାସୁଝା କରାଯାଉଛି। ସେମାନେ ଜବରଦସ୍ତି ଯାହା କହୁଥିଲେ ସେଟା ସେ ଜାଗା ନୁହଁ, ସେଟା ରେସ୍କ୍ୟୁ ଫାଷ୍ଟ ଥିଲା। ସେମାନଙ୍କୁ ଯେହେତୁ କନଫାଇନ୍ କରିକି ରଖିଥିଲେ ଏବଂ ପୋଲିସ ସହିତ ବି ସେମାନେ ଗୁଡ଼ାଏ ପୋଲିସକୁ ମଧ୍ୟ ପ୍ରତିରୋଧ କରିଛନ୍ତି, ତ ସେମାନଙ୍କ ଏଗେନଷ୍ଟ ନିଶ୍ଚିତ ଭାବେ ତାଙ୍କର ଏଗେନଷ୍ଟ ବି ଗୋଟେ କେସ୍ ହେବ ଆମର ଲିଗାଲି ଯେମିତି ହେବା କଥା। ଏବଂ ଏମାନଙ୍କୁ ଯେଉଁ ରେସ୍କ୍ୟୁ କରାହେବାଟା ମୁଖ୍ୟ ଥିଲା ଏବଂ ଯେହେତୁ ସେମାନେ ମେଜର, ସେମାନେ ଥାନାରେ ବୁଝାବୁଝି କଲା ପରେ ସେମାନେ ଯାହା ଯେଉଁ ରିପୋର୍ଟ ହେବ ସେଇ ହିସାବରେ ସେଇ ଆଧାରରେ ଲିଗାଲ୍ ଆକ୍ସନ୍ ନିଆହେବ।